2024-25 ଯେଉଁ ଇଣ୍ଟରିମ୍ ବା ଅନ୍ତରୀଣ ବଜେଟ୍ରେ ଓଡ଼ିଶାକୁ ଏଗ୍ରିକଲଚର କ୍ଷେତ୍ରରେ କ'ଣ ମିଳିଥିଲା ଏବଂ ଏ କ୍ଷେତ୍ରରେ ଓଡ଼ିଶା କେତେ ଲାଭବାନ ହେଇଛି? ରେଳବାଇ କ୍ଷେତ୍ରରେ ଆପଣ ଦେଖୁଥିଲେ ବାର୍ଷିକ ହାରାହାରି କ'ଣ ଥିଲା, କିନ୍ତୁ କୃଷି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। କୃଷିର ବିଶେଷ କରି ଆପଣ ଯଦି ଦେଖିବେ, ଅନ୍ତରୀଣ ବଜେଟ୍ରେ କୃଷିକୁ ଗୁରୁତ୍ୱ ଦେବା ପାଇଁ ପାଖାପାଖି ଆପଣ ଯଦି ଦେଖିବେ 1,27,470 କୋଟି ଟଙ୍କା ଥିଲାର ମୂଳ ବ୍ୟୟବରାଦ, ଯେଉଁଥିରେ କୃଷି ଗବେଷଣା ଏବଂ ଶିକ୍ଷା ଉପରେ ଫୋକସ୍ ଥିଲା। କୃଷି ଋଣର ଟାର୍ଗେଟ୍ ଥିଲା 20 ଲକ୍ଷ କୋଟି ଟଙ୍କା। କୃଷି ଉଦ୍ୟୋଗୀ, ଏଗ୍ରି ଷ୍ଟାର୍ଟଅପ୍ ଉପରେ ଅଧିକ ଫୋକସ୍ ଦିଆଯାଇଥିଲା। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ପାଇଁ 60,000 କୋଟି ଟଙ୍କାର ପ୍ରାବଧାନ ଥିଲା ଏବଂ 11.8 କୋଟି ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ ଫସଲ ବୀମା ଯୋଜନାରେ 4 କୋଟି ଚାଷୀଙ୍କୁ ନିରାପତ୍ତା, ଇ ନାମ ଯୋଜନାରେ 1361 ମଣ୍ଡିର ଏକତ୍ରୀକରଣ ଅର୍ଥାତ୍ ମାର୍କେଟ ସୃଷ୍ଟି, ଖାଦ୍ୟ ନିରାପତ୍ତା ପାଇଁ ଆତ୍ମନିର୍ଭରଶୀଳ ତୈଳବୀଜ ଅଭିଯାନ, ଚାଷକୁ ସହନଶୀଳ କରିବା ପାଇଁ ନାନୋ ଡିଏପି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ସହିତ ମାଛ ଚାଷ କ୍ଷେତ୍ରରେ ଏକର ପିଛା 5 ଟନ୍ ଅଧିକ ଉତ୍ପାଦନ ପାଇଁ ମଧ୍ୟ ଯୋଜନା ରଖାଯାଇଥିଲା। ଇଏ କୃଷି ବା ଏଗ୍ରିକଲଚର, ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଶର। ଆମେ ୟା ପୂର୍ବରୁ ଯେଉଁ ଆଲୋଚନା କରୁଥିଲୁ, ସେଥିରେ ମୂଳତଃ ଆପଣ ଦେଖିବେ 40%ରୁ ଅଧିକ ବର୍ଗ ସର୍ଭିସ ସେକ୍ଟରକୁ ଛାଡ଼ିଲେ ଏହି ସେକ୍ଟର ଉପରେ ନିର୍ଭରଶୀଳ। ତେଣୁ ଆମକୁ କିଭଳି ଲାଭଜନକ ଚାଷ ବ୍ୟବସ୍ଥା କରିବାର ଅଛି ବା ଲାଭଜନକ କୃଷି ଉତ୍ପାଦିତ ସାମଗ୍ରୀର ବିକ୍ରିବଟା କରିବାର ଅଛି, ଯାହା ପାଇଁ ମାର୍କେଟ ସୃଷ୍ଟି କରିବା ଆଜିକା ଦିନରେ ବଡ଼ ଚ୍ୟାଲେଞ୍ଜ ବା କରିବାର ଆବଶ୍ୟକତା ରହୁଛି, ଶୀତଳ ଭଣ୍ଡାର କରିବାର ଆବଶ୍ୟକତା ରହୁଛି, ଏମ୍ଏସ୍ପି ବଢ଼ାଇବାର ଆବଶ୍ୟକତା ରହୁଛି, ଇନପୁଟ୍ ସବସିଡି ଦେବାର ଆବଶ୍ୟକତା ରହୁଛି, କିଷାନ ସେମାନଙ୍କ ଇନ୍ସୁରାନ୍ସ କରିବାର, କ୍ରପ୍ ଇନ୍ସୁରାନ୍ସର ଆବଶ୍ୟକତା ରହୁଛି। ଏବଂ ସବୁ ପରେ ଆମେ ଯେତେବେଳେ ଏଫ୍ଡିଆଇ ମୋଡ଼କୁ ଗଲେଣି, ସେତେବେଳେ ଏଗ୍ରିକଲଚର ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ସହିତ ଆମର ଆପଣ ଓଡ଼ିଶାଠୁ ଆରମ୍ଭ କରି ଭାରତର ପ୍ରଡକ୍ଟକୁ ଗ୍ଲୋବାଲ ଲେବୁଲରେ ତାର ଉପଯୁକ୍ତ ମୂଲ୍ୟରେ କେମିତି ବିକ୍ରି ହୋଇପାରିବ, ତା ପାଇଁ ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ବ୍ୟବହାର କରିବା ଆବଶ୍ୟକତା ରହୁଛି।